ନମସ୍କାର, ମୁଁ ପ୍ରଫୁଲ୍ଲ ରୋହିଦାସ ଆଉ ସୁନ୍ଦରଗଡ ଲାଇଭ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆସିଥିଲୁ 17 ତାରିଖ ଦିନ। ସେ 17 ତାରିଖ ଦିନରେ ଆମେ ବହୁତ ଜୋରସୋରରେ ତାଙ୍କର ଭିଡ଼ ଚାଲିଥିଲା ଏବଂ ଆମର DCBL କମ୍ପାନୀର ଅବୈଧ ଅସାମ୍ବିଧାନିକ ଆବଣ୍ଟିତ ହୋଇଥିବା ଖଣି ଲିଜ୍ରେ ବାତିଲ କରିଥିବା ଆମର ଦାବି। ତାଙ୍କର ଦାବି ଥିଲା ଯେ DCBL company ସେ ତାଙ୍କର ଗ୍ରାମସଭାରେ ସେମାନେ ନାକଚ କରିଥିଲେ ଯେ ଏଇ କମ୍ପାନୀକୁ ଆମେ ତିଲେ ମାତ୍ର ବି ଜମି ଦେବୁ ନାହିଁ। ତଥାପି କମ୍ପାନୀ ସେ 13 ତାରିଖ ଦିନ ଶନିବାର ଦିନ ରାତିରେ 3ଟା ଡୋଜର ଲଗେଇକି ଆମର ଇ ଜାଗାକେ ଯେନ୍ ଚାଷ ଜମିନ ହେଇଥିଲା, ସେ ଚାଷକେ ପୁରା ସର୍ବ ପୁରା ବର୍ବାଦ କରିଦେଇଥିଲେ। ବର୍ବାଦ କଲା ପରେ ତଥାପି ଏମାନଙ୍କର ନି ହେଲା ଯେ କମ୍ପାନୀ ବାଲେ ତାକେ ଏତ୍କି ଗୁଲଗୁଲା କରିକିରି ଯେନ୍ ଟିକେ ରଞ୍ଚେ ଚାଷବାସ କରିଥିଲେ, ସେ ଚାଷବାସକେ ସବୁ ବର୍ବାଦ କରିଦେଇଛନ୍। ଏମାନେ ଯେନ୍ ଟିକେ ରଞ୍ଚେ ଚାଷ କରିଥିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ଡୋଜରିଂ କରିକି ମାଟି ସବୁ ଉଠିଛେ ଆଉ ଏ ଜାଗାରେ ସବୁ ବର୍ବାଦ କରିଦେଇଛନ୍। ତ ମୋର କହିବାର ଏଇଟା, ଦେଖୁନ୍, ମା ମାନେ ରାତି ଏତ୍କି ଥଣ୍ଡାରେ, ବର୍ତ୍ତମାନ ଦେଖୁନ୍, ଡିସେମ୍ବର ମାସେ ଧୀରେ ଧୀରେ ଥଣ୍ଡା ବଢ଼ି ବଢ଼ି ଚାଲିଛେ। ବଢ଼ବା ସତ୍ତ୍ୱେ ଏମାନେ ତାଙ୍କର ଭିଟା ମାଟି ଲାଗି, ତାଙ୍କର ମାର ଲାଗି, ତାଙ୍କର ମା ମାଟି, ତାଙ୍କର ନିଜର ସ୍ୱାଭିମାନ ଲାଗି ଇ ଲଢ଼େଇ ଚାଲିଛେ। ଆସୁନ୍, ଆମେ ଡାଇରେକ୍ଟ ତାଙ୍କେ ପଚରାମା ଯେ ଏନେ କାଣା କାଣା ସମସ୍ୟା ହେଲା, ଏତ୍କି ଦିନୁ ବସିଛନ୍। ଆମେ ତାଙ୍କର ସମସ୍ୟା ଗୁଡ଼ାକ ବତା ପଚରାମା। ଆଜ୍ଞା, ଏନେ କାହିଁ ଏତ୍କି ଦିନୁ ବସିଛନ୍?
ନାଇଁ, ଏତ୍କି ଦିନେ କାହିଁ ଯେ ବସିଛୁଁ, ଏଇଟା ଆମର ବହୁତ ବଡ଼ ସମସ୍ୟା ଅଛି। ଯୋଉଟା ଆମର ଜାଗା ଜମି ହିସାବରେ ଯୋଉଟା ଗଭର୍ଣ୍ଣମେଣ୍ଟ କି ଯୋଉଟା ଯାହା କହନ୍ତୁ, ଆମର ଭିତରେ ଇଲିଗାଲ ଯୋଉଟା ଷ୍ଟେପ୍ ନେଉଛି ନା, ଗଭର୍ଣ୍ଣମେଣ୍ଟ ବି ନେଉଛି। ତାରପରେ ଯେଉଁ ଖଣି ଖାଦାନ ଯୋଉଟା ଇଲିଗାଲ ରାତି ଅଧାରେ, ଏଇଟା ଦେଖନ୍ତୁ ଆପଣ ଆପଣଙ୍କର ପଛ ସାଇଡ଼୍ରେ। ଏଇଟା ଲିଗାଲ କି ଇଲିଗାଲ ଆପଣ ନିଜେ ବିଚାର କରନ୍ତୁ। ଯଦି ତୋର ରାଇଟ୍ ଅଛି, ଗଭର୍ଣ୍ଣମେଣ୍ଟର ରାଇଟ୍ ଅଛି କି ପ୍ରଶାସନର ରାଇଟ୍ ଅଛି, ଦିନ ଦାହାଡ଼େ କରୁ। ନହେଲେ ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ଦେଖିଲେ ତ କେଉଁ ହିସାବରେ କରିଛି।
ଆଜ୍ଞା ଆଜ୍ଞା
ଆମେ ଏଇଟା ବିରୋଧ ତ କରିବା।
ଯେ ପର୍ଯ୍ୟନ୍ତ ଆପଣଙ୍କର
ନାଇଁ, ଯେ ପର୍ଯ୍ୟନ୍ତ ଆମର ସାଟିସ୍ଫାଇ ନେବା, ସକ୍ସେସ୍ ନେବା, ଆମେ ଲାଗିଥିବା, ପରମ୍ପରା ଲାଗିଥିବା, ଆମେ ଲାଗିବା। ଆମର ମା ମାଟି ଏଇଟା, ମା ମାଟି ପରେ ଆମେ ମା, ତାରପରେ ମାଟି, ଫାଷ୍ଟ ମା, ତାରପରେ ମାଟି ଆମର ନା। ତ ଲାଗିବା ଆମେ, ନହେଲେ ଆମେ କୁଆଡ଼େ ଯିବା? ଆମର ପାଇଁ ଜାଗା ନେଇ। ଆମେ ବି ଗୋଟେ ଜଷ୍ଟ ମନୁଷ୍ୟ ନା। ଆମେ ବି ତ ମଣିଷ ନା, ହେଲେ ଯିବା କୁଆଡ଼େ?
ଆସୁନ୍, ତାରପରେ ମୁଁ ଆପଣଙ୍କୁ ଗୋଟେ କଥା କହିବାର ଲାଗି ଚାହିଁବି ଯେ ଏଇଟା 3 ବରଷ ଆଗରେ ଆମେ ଏଠାରେ ଜଜ୍ ତିର୍କି ଥିଲେ। ସେ ପୁରା ଏଠିରେ ଯେତିକି ବି ଆଦିବାସୀ ଥିଲେ, ସବୁ ଆଦିବାସୀକି ନେଇକି ସୁନ୍ଦରଗଡ଼ ପ୍ରଶାସନ ସାମ୍ନାରେ ଦୀର୍ଘ 2 ଦିନ 2 ରାତ ପୁରା ରୋଡ଼ ସାମ୍ନାରେ ଶୋଇକିରି ରହିଥିଲେ। ଆଇମାନେ ମାନେ ତାଙ୍କର ଦାବି ଲାଗି ପଚାରିଥିଲେ, ଦାବି ପୂରଣ ଇଏ କରବାର୍ ଲାଗି। ତଥାପି ପ୍ରଶାସନ ସେତେବେଳେ ଚୁପ୍ ଥିଲା। ଆଜି ବି ବର୍ତ୍ତମାନ ପ୍ରଶାସନ ଚୁପ୍ ଅଛେ। ଏତିକି ସବୁ ଆଦିବାସୀମାନଙ୍କର ଲାଗି। ମା, ଟିକେ ଶୁଣିବେ ଆଡ଼େ ଦିଦି ଆସୁନ୍। ତ ସେତେବେଳେ ବି ପ୍ରଶାସନ ଚୁପ୍ ଥିଲା, ଆଜି ବି ପ୍ରଶାସନ ଚୁପ୍ ଅଛେ। ତାଙ୍କର ସ୍ୱାଭିମାନ ଲାଗି, ତାଙ୍କର ମା ମାଟି ଲାଗି ଆଜି ଲଢ଼େଇ ଚାଲିଛେ। ଇ ଲଢ଼େଇ କେତେ ଦିନ ରହେବା ଆଉ ତାଙ୍କର ସ୍ୱାଭିମାନ କେତେ ଦିନ ଇଏ ରହେବା? ଇ ମା ମାଟି ଲାଗି ସେମାନେ ଲଢ଼ୁଛନ୍। ଦେଖାଯାଉ ଆସନ୍ତା ସମୟରେ ଏମାନେ ଆଉ କାଣା କାଣା କରିବେ। ଆମର ଗୋଟେ ମାକେ ପଚରାମା ଯେ ଇନେ ଆପଣ ଆହୁରି କେତେ ଦିନ ବସବେ?
ଆମର ଯେତେ ପର୍ଯ୍ୟନ୍ତ ଏଇଟା ଲେବଲ ନ ଆମର ପ୍ରଶାସନ କି ଆମର ସରକାର ଆମର କଥା ଯେତେ ପର୍ଯ୍ୟନ୍ତ ନ ମାନନ୍ତି, ଆମେ ଏଇଠି ବସିବା ଆମେ।
କମ୍ପାନୀ ଆପଣକେ କିଛି କଥା ନି ଲାଗେ କମ୍ପାନୀ?
ଆମ କମ୍ପାନୀ ସାଙ୍ଗରେ କ'ଣ କଥା ହେବା ସେ କମ୍ପାନୀ?
ପ୍ରଶାସନର ବି କେହି ନି ଆସନ୍?
ପ୍ରଶାସନର ବି କେହି ଆସିନାହିଁ।
मारेंगे मिटेंगे यहीं हम।
ଆମର ପ୍ରଶାସନ ଆସନ୍ତୁ, ସେ ସରକାରଙ୍କୁ ଜଣାନ୍ତୁ ଆର ଏଇଟା ଲେବଲ କରନ୍ତୁ, ଆମ ଚାଷ ଜମି ଯେମିତି ଥିଲା ସେମିତି କରନ୍ତୁ। ଆମେ ଏଇଠି ଚାଷ କରି ଖାଇବା ପିଇବା, ଆରାମରେ ରହିବା। ଆଉ ଏଇଟା ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବା।
ତ ଏଠାରେ ମୁଇଁ କହିବି ଯେ ସେ ତାଙ୍କର ସ୍ୱାଭିମାନ ଲାଗି, ତାଙ୍କର ମା ମାଟି ଲାଗି ଅନ୍ତିମ ପର୍ଯ୍ୟାୟ ତକ୍ ସେମାନେ ବସିକି ରହିବେ, ଯେ ପର୍ଯ୍ୟନ୍ତ ତାଙ୍କର ସୁବିଧା ନି କରାଯିବା, ତାଙ୍କର ଚାଷ ଜମି ଯେନ୍ ପ୍ରକାରରେ ଥିଲା ସେ ପ୍ରକାର ନି କରବା ଯାକର ଏମାନେ କେହି ନି ବସନ୍ତ। ତ ମୁଁ ଆପଣକେ ଇ ଚିତ୍ରକେ ଦେଖାବି ସମ୍ପୂର୍ଣ୍ଣ କମ୍ପାନୀ। ଦେଖୁନ୍, କମ୍ପାନୀ ଲାଗିକିରି ଅଛେ। ଇ ଏରିଆଟା ଟୋଟାଲ ସବୁ ଯେତ୍କି ଯେନ୍ ଥିଲା 27 ଏକର, 27 ଏକର ଯେତ୍କି ଜମି ଚାଷ ଜମି ହେଇଥିଲା, ପୁରା କା ପୁରା ସବୁ ବର୍ବାଦ କରିଦେଇଛନ୍। ତ ଏଇଟା ନେ ଏତାର ଦାୟୀ କିଏ? ଏତାର ଆଗାମୀ ସମୟରେ କାଣା ହେବା? ଆସନ୍ତୁ, ଆଉ ଗୋଟେ ଦିଦିକୁ ପଚରାମା। ତ ଠିକ୍ ଅଛେ, ମୁଇଁ ଏଇଟା ଏତ୍କି କହିବି, ଆଗାମୀ ସମୟରେ ତାଙ୍କର କେତେ ଦିନ ତକ୍ ଇ ଚାଲବା ଇଏ, ଯେ ପର୍ଯ୍ୟନ୍ତ ସେ ତାଙ୍କର କହିବାର ହିସାବରେ ଯେ ପର୍ଯ୍ୟନ୍ତ ଇ ତାର ଫାଇନାଲ୍ ନି ହେବା, ସେ ପର୍ଯ୍ୟନ୍ତ ସେମାନେ ବସିଥିବେ। Bureau report, ସୁନ୍ଦରଗଡ ଲାଇଭ।